ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଗଣେଶ ପୂଜା ଏବଂ ସରସ୍ୱତୀ ପୂଜାରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସମ୍ପର୍କରେ। ଦେଖନ୍ତୁ, 29/8/2019ରେ Government of Odisha School and Mass Education Department ତରଫରୁ ଗୋଟେ ଲେଟର୍ କରାଯାଇଥିଲା, ଯେଉଁ ଲେଟର୍ଟି ଆପଣ କରିଥିଲେ ଶ୍ରୀ ଗଙ୍ଗାଧର ସାହୁ, ଯିଏ ଆପଣଙ୍କର ଥିଲେ ଷ୍ଟେଟ୍ ନୋଡାଲ୍ ଅଫିସର MDM। ଲେଟର୍ଟି ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ କରାଯାଇଥିଲା ଏବଂ ଲେଟରରେ ମେନସନ୍ ଥିଲା କି ଆପଣଙ୍କର ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ପାଳନ କରନ୍ତି। ଏହା ସେମାନଙ୍କର ପରମ୍ପରା ରୀତିନୀତିର ଏକ ଅଂଶ। ଏହି ଅବସରରେ ଆପଣଙ୍କର ବିଦ୍ୟାଳୟରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, କେତେକ ଅଣସଂରକ୍ଷିତ ବ୍ୟକ୍ତିକୁ ନଜରକୁ ଆସିଛି କି ପିଲାମାନେ ଉଷୁନା ଚାଉଳ ଖାଉନାହାନ୍ତି। ଆପଣମାନେ ମଧ୍ୟ ପିଲାଙ୍କ ଉପରେ ଚାପ ପକାଇ ପାରିବେ ନାହିଁ। ସେମାନେ ସେମାନଙ୍କ ଢଙ୍ଗରେ ପୂଜାଟିକୁ ପାଳନ କରିବେ ଏବଂ ଆପଣ ଉଷୁନା ଚାଉଳ ଖାଇବା ପାଇଁ ପିଲାଙ୍କୁ ଫୋର୍ସ କରିପାରିବେ ନାହିଁ। ତା ସହିତ ଆପଣଙ୍କୁ କୁହାଯାଇଥିଲା କି ଏଇ ଦୁଇଟି ଦିନରେ MDM ଆପଣଙ୍କର ଉପଲବ୍ଧ ହେବ ନାହିଁ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।